हाय फ्रेंड्स, आज हम पढ़ेंगे 11th class first chapter MIL Sarsupadar। ହେଲା, ତ ସରସୁପଦର ପହିଲା ଷ୍ଟାର୍ଟ କରବାରୁ ମୁଇଁ କହିଦେଉଛେଁ। ସରସୁପଦରକେ ଲେଖିଛନ୍ ଗୋପୀନାଥ ମହାନ୍ତି। ହେଲା, ଆଉ ସେ କାଣା ଲେଖିଛନ୍ ଦେଖିବା। ହେଲା, କବି ପରିଚୟକେ ଆମେ ନେଇ ଯାଉନ, ଡାଇରେକ୍ଟ ଆମେ ପାଠ ଦେଇମା ଆଉ ଲାଷ୍ଟକେ କବି ପରିଚୟ କର୍ମା। ହେଲା, ତ ପହିଲା କବି ପରିଚୟ କରିବା କଥା, ତ ମୁଇଁ ପହିଲା ପଢ଼େଇଦେମି ଆରୁ ତାପରେ ଆମେ କବି ପରିଚୟ କର୍ମା। ହେଲା, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟ 150 କୋଷ ଥାଇ ଯେଉଁ ଭୟଙ୍କର ଭୟଙ୍କର ଧର୍ମଦ୍ୱାର ଘାଟି ପଡ଼େ। ଏ ପାଖକୁ 40 ପାହାଡ଼ ଏବଂ ସେ ପାଖକୁ 50 ପାହାଡ଼ ଠେଲାଠେଲି ଧକ୍କା ଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ସେହି ଧର୍ମଦ୍ୱାର ଘାଟିକୁ ଉତ୍ତରକୁ କୋଷେ ଦୂରେ ପଡ଼େ ଗୋଟିଏ ଛୋଟ ଗାଁ ସରସୁପଦର। ହେଲା, ଦେଖ, ଆମେ କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଗୋଟେ ଭୟଙ୍କର ଘାଟିଟେ ପଡ଼ିଛି। ସେ ଘାଟି ନାଁ ହେଉଛି ଧର୍ମଦ୍ୱାର ଘାଟି। ହେଲା, ଆଉ ଲକ୍ଷ୍ମୀପୁରକେ 1.5 କୋଷ ଥାଏ। ହେଲା, ଲକ୍ଷ୍ମୀପୁରକେ 1.5 କୋଷ ଥାଏ ସେ ଘାଟିଟା ପଡ଼ିଥାଏ। ଆଉ ସେ ଘାଟିରୁ ଏ ପାଖରେ 40 ପାହାଡ଼ ଏବଂ ସେ ପାଖରେ 50 ପାହାଡ଼ ଠେଲା ଠେଲି ହୋଇ ରହିଥାନ୍ତି। ଆଉ ସେ ଧର୍ମଦ୍ୱାର ଘାଟିଠୁ କୋଷେ ଦୂରରେ, ଅର୍ଥାତ୍ 3 କିଲୋମିଟର ଦୂରରେ ଗୋଟିଏ ଛୋଟ ଗାଁ ପଡ଼େ। ସେ ଗାଁର ନାମ ହେଉଛି ସରସୁପଦର। ସେ ସରସୁପଦର ବିଷୟରେ ଆଜି ଆମେ ପଢ଼ିବା। ହେଲା, ଆଉ ସେ ସରସୁପଦର ତିନି ଜାତିର ଲୋକ ବାସ କରନ୍ତି। ହେଲା, ଡମ୍ବ ସାହି, ଗାଧବା ସାହି, ପରଜା ସାହି। ଧାଡ଼ି ଧାଡ଼ି ଘର, ଟଣିଆ ଝାଟିର ଜାଲିବାଡ଼ ଭିତରେ ସାବୁଆ ସାବୁଆ ଜଣା କ୍ଷେତ, ଲଙ୍କା ମରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ ଅଲସି ଜଡ଼ା କନ୍ଦୁଲ। ହେଲା, ବେଲେ ଆମର୍ ତାକର୍ ଗାଁର ଝାଟିର ବାଡ଼ ଭିତରେ ଚାଷ କରାଯାଇଛି। ହେଲା, ସେ ଆମ ଶାଗ ଜଣା ଅର୍ଥାତ୍ ମକା ଚାଷ କରାଯାଇଛି, ଲଙ୍କା ମରିଚ ଚାଷ କରାଯାଇଛି ଏବଂ ଧୂଆଁ ପତ୍ର କ୍ଷେତ, ହେଲା, ଅର୍ଥାତ୍ ଭାଙ୍ଗ ଚାଷ କରାଯାଇଛି। ଆଉ ତା ବାହାରେ ମାଣ୍ଡିଆ ଅଲସି ଆଉ ଜଡ଼ା କାନ୍ଦୁଲ ଅର୍ଥାତ୍ ବଡ଼ ହରଡ଼ ଚାଷ କରାଯାଇଛି। ମୋଟ 22 ଘରର ବାସ, ଅର୍ଥାତ୍ ସେ ଗାଁରେ 22ଟି ଘର ଅଛି। ଏହି ଗାଁର ପରଜା ସାହିର ଶୁକ୍ରୁଜାନ ତା ଟିକେ ସଂସାରକୁ ଘେନି କୃଷିବାସରେ ହିଁ ଚଲୁଥିଲା। ବୋଲେ ଏଇ ଗାଁରେ ଗୋଟେ ପରଜା ସାହିର ଲୋକଟି ତା ଛୋଟ ସଂସାରକୁ ନେଇକି ଚଲୁଥିଲା। ହେଲା, ଆମେ ତା ବିଷୟରେ ପଢ଼ମା। ମାଣ୍ଡିଆ ପେଜ, ମାଣ୍ଡିଆ ପେଜ ମନ୍ଦିକେ ସଞ୍ଜେ ସକାଳେ କେବେ ଊଣା ହୋଇନାହିଁ। ଅଣ୍ଟା ଡୋରକୁ 4 ଆଙ୍ଗୁଳି କୌପିନୀ ଖଣ୍ଡିଏ ଲେଖା କେବେ ଅଭାବ ହୁଏ ନାହିଁ। ଭଲ ମନ୍ଦେ ଚଲୁଛି। ଲୋକ କହୁଛନ୍ତି ମାଣ୍ଡିଆ ଯାଉ ଅର୍ଥାତ୍ କ୍ଷୀରି, ସେ ଅଞ୍ଚଳରେ ତ ଧାନ ଚାଷ ହୁଏନି, ତ ସେଥିପାଇଁ ସେ ଲୋକ କ୍ଷୀରି ଖାଆନ୍ତି। ସଞ୍ଜ ସକାଳେ ତାଙ୍କର କେବେ ଖାଦ୍ୟର ଅଭାବ ହୁଏନି ଏବଂ ପିନ୍ଧିବା ପାଇଁ ବସ୍ତ୍ରର ମଧ୍ୟ ଅଭାବ ନାହିଁ। 3 ବର୍ଷ ତଳେ ତା ଭାରିଜା ସମ୍ଭାରି ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା, ଆଉ ଫେରି ନାହିଁ। ଅର୍ଥାତ୍ 3 ବର୍ଷ ପୂର୍ବେ ତାର ସ୍ତ୍ରୀ ଭାଲୁଗାଡ଼ ନାମକ ଏକ ସ୍ଥାନକୁ ଶାଗ ତୋଳି ଯାଇଥିଲା, ଆଉ ସେହି ଦିନଠାରୁ ସେ ଆଉ ଘରକୁ ଫେରିନି। କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ଘେନି ନେଇଗଲା। ଅର୍ଥାତ୍ କୋରାପୁଟ ସେ ଗାଁ ଅଛି ନା, ତ ସେଇ କୋରାପୁଟିଆ ବାଘ ଅର୍ଥାତ୍ ତା ସ୍ତ୍ରୀକୁ ଘୋଷାଡ଼ି ମହାବଳ ବାଘ ନେଇଗଲା। ତ ତାପରେ ତା ସ୍ତ୍ରୀ ଚାଲିଗଲା ପରେ ତାପରେ ସଂସାର ତାଙ୍କ ପରିବାରରେ ଶୁକ୍ରଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି ଓ ଛୋଟ ପୁଅ ଟିକରା ଜାନି ଓ ଆଉ ତା ଝିଅ ଜିଲି ଓ ବିଲି।
ସନ୍ଧ୍ୟାବେଳେ ନୁଆଣିଆ କୁଡ଼ିଆର ଅଣଓସାରିଆ ପିଣ୍ଡାରେ ଛୋଟ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ। ହେଲା, ନୁଆଣିଆ କୁଡ଼ିଆର ଅଣଓସାରିଆ ପିଣ୍ଡାରେ, ଅର୍ଥାତ୍ ସେ ତାଙ୍କର କୁଡ଼ିଆରେ, ଅର୍ଥାତ୍ ତାଙ୍କର ଘରରେ ଅଣଓସାରିଆ ବୋଲେ ଓସାର, ଅଣଓସାରିଆ ବୋଲେ ଏ ଛୋଟ ପିଣ୍ଡାରେ ନିଆଁ ଟିକେ ଧିକ୍ ଧିକ୍ ଜଳୁଛି। ଜିରି ନହେଲେ ବିଲି ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆ କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ଫାଲିକିଆ ଚିକ୍କଣ ଖୋସାରେ ଗୋଟାଏ ଗୋଟାଏ ନାଲି ଫୁଲ। ହେଲା, ବେଲେ ଦେଖ, ଏନ ଜିରି ଆର୍ ବିଲି ତାଙ୍କର ସେ ହାଣ୍ଡିରେ ଚୁନା କି ଶାଗ, ଅର୍ଥାତ୍ ଶାଗ କି ଫେସା, ଆମ୍ବ ଟାକୁଆ କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇ ଗୋଡ଼ ଲମ୍ବେଇ ବସିଥାନ୍ତି। ଅର୍ଥାତ୍ ଆମେ ଚୁଲିରେ ତାଙ୍କର ବୋଲେ ତମେ ନିଆଁ ପାଖରେ, ଅର୍ଥାତ୍ ଚୁଲି ପାଖରେ ବସିଛନ୍ତି। ଫାଲିକିଆ ଚିକ୍କଣ ଖୋସାରେ ଗୋଟାଏ ଗୋଟେ ନାଲି ଫୁଲ, ଅର୍ଥାତ୍ ତାଙ୍କର ମୁଣ୍ଡରେ, ଅର୍ଥାତ୍ ଫାଲିକିଆ, ଅର୍ଥାତ୍ ତାଙ୍କ ଖୋପା, ତାଙ୍କର ଖୋପାରେ ଗୋଟେ ଗୋଟେ ନାଲି ନାଲି ଫୁଲ ଲଗେଇଛନ୍ତି। ହେଲା, ପାହାଡ଼ ଖୋଲି କାନ୍ଧରେ ଟଙ୍ଗିଆ ହାତ କୋଡ଼ି ଧରି ଦୋଟି ଯାକ ଭାଇ ମାଣ୍ଡିଆ ଆଉ ଟିକରା ହାଲିଆ ହୋଇ ପିଣ୍ଡା ଉପରେ ଆସି ବସି ପଡ଼ନ୍ତି। ଅର୍ଥାତ୍ ପାହାଡ଼ ଯେନେ ଖୋଲିବାକୁ ଯାଇଥିଲେ ତାଙ୍କ ଭାଇ, ତାଙ୍କ ଦୁଇ ଭାଇ, ହେଲା, ମାଣ୍ଡିଆ ଜାନି ଆଉ ଟିକରା ଜାନି ଦୁଇ ଲୋକ ତାଙ୍କର ଅଣଓସାରିଆ ପିଣ୍ଡାରେ ବସିଛନ୍ତି। ହେଲା, ଆଉ ଶୁକ୍ର ଜାନି ଧୂଆଁ ପତ୍ର ଖଣ୍ଡେ ବଲି ବଲିକା ପିଙ୍କା ଖଣ୍ଡି କରି ଟାଣେ ଆଉ ମନ ଭିତରେ କିପରି ଗୋଟେ ଆଶ୍ରମୟ ତୃପ୍ତି ସେ ପାଏ। ଅର୍ଥାତ୍ ଶୁକ୍ର ଜାନି ଧୂଆଁ ପତ୍ର, ଅର୍ଥାତ୍ ସେ ଭାଙ୍ଗ ପତ୍ରକୁ ସେ ଗୋଟେ କାହାଲି ବନେଇ ସେଟା ଉପରେ ତା ଉପରେ ଭରି ତାହାକୁ ନିଆଁ ଜଳେଇ ପିଉଛି, ଯେମିତି ସିଗାରେଟ୍ ପିଆଯାଏ। ଆଉ ତାହା ଓ ସେହା ପିଇ ସେ ଆନନ୍ଦ ପାଏ। ତାରି ଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗଡ଼ି, ତାରି ଏ ଘର ନୂଆଣିଆ କୁଡ଼ିଆଟି। ତାର ଏହି ପରିବାର ହେଲା, ତାର ପୁଅ ଆଉ ତାର ଝିଅକୁ ସେ ସେଇ ଭାଷାରେ ଧାଙ୍ଗଡ଼ା ଆଉ ଧାଙ୍ଗଡ଼ି ବୋଲି କୁହାଯାଏ। ହେଲା, ତାରି ଏ ଛୁଆ ଚାରୋଟି। ଚାରି ପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି, ଏହା ଭିତରେ ବି ନିଜକୁ ସେ ଖୋଜି ପାଏ, ନିଜେ ରହିଛି ବୋଲି ସେ ବୁଝେ। ଅର୍ଥାତ୍ ଚାରିଆଡ଼େ ଯେନ୍ ତାର ପାହାଡ଼ ଜଙ୍ଗଲ ଅଛି, ଏହା ତା ମୁଣ୍ଡ ଉପରେ ଯେଉଁ ଆକାଶ ଅଛି, ଏହା ଭିତରେ ନିଜକୁ ଖୋଜି ପାଏ ବୋଲେ ସେ ତାହାକୁ ଦେଖି ଆଉ ମୁଇଁ ତୁମ କଥା ଅଛି ବୋଲି ବୁଝେ। ହେଲା, ଖଣ୍ଡେ ବୋଲି ବଖରା, ଅନ୍ଧାର ବିଲି ବିଲି। ହେଲେ ତାଙ୍କର ଗୋଟେ ବୋଲି ବଖରା ହେଲା, ଆଉ ଶେଷରେ ଅନ୍ଧାର ହେଇଛି। ଏଠି ପୁଲାଏ ଆମ୍ବ ଟାକୁଆ ତେଲ ହେବା ପାଇଁ ସେ କ'ଣ ଗଦାଇ ପାରିବ ମଞ୍ଜି। ହେଲା, ଗୋଟେ ଆଡ଼େ ଆମ୍ବ ଟାକୁଆ ମଞ୍ଜି ରଖିଛନ୍ତି, ଆଉ ସେ ଆମ୍ବ ଟାକୁଆର ଯେଉଁ ଭିତରକୁ ଫଟାଇ ଯେଉଁ ଧଳା ଅଂଶଟି ବାହାରେ, ତାକୁ ସେମାନେ ଖାଦ୍ୟ ରୂପେ ଖାଇଥାନ୍ତି। ଆଉ ତେଲ ହେବା ପାଇଁ ପାରି ବାଇଗବା ମଞ୍ଜି ରଖିଛନ୍ତି। ହେଲା, ଆଉ ପତର ସିଆଁ କୁମ୍ଭୀରେ ପଶି, ଅର୍ଥାତ୍ ପତର ସିଆଁ କୁମ୍ଭୀରେ ପଶି ନହେଲେ ତ ଅଜଡ଼ା ହୋଇ 8-10 ମାଣ ପତର ସିଆଁ କୁମ୍ଭୀରେ ଅଛି। ତାପରେ ପଥର ସିଆଁ ଗୋଟେ କୁମ୍ଭୀ ଅଛି, ସେଥିରେ ରଖୁଛ। 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି। ସେ ତାଙ୍କର ଗୋଟେ ସାଇଡ଼ରେ 8-10 ମାଣ ମାଣ୍ଡିଆ ଆଉ ଚାରୋଟି ହାଣ୍ଡି ଅଛି। ଏଠି ସେଠି ଅଲରା ବଲରା ହୋଇ ଚାଲରୁ ଓହଲୁଛି କୌପୁନୀ। ହେଲା, ହେଲେ ଏଠି ସେଠି ତାଙ୍କର ରସିଟି ଟଣା ହେଇଛି ଏବଂ ତା ଉପରେ ତାଙ୍କର କୌପୁନୀ ତଥା ଅନ୍ତର୍ବସ୍ତ୍ର ଝୁଲୁଛି। ଲୁଗା ଓ ତିନି ଚାରି ପୁଞ୍ଜା ଲାଉତୁମ୍ବା, ତାଙ୍କର ବସ୍ତ୍ର ଲୁଗା ଆର୍ ତିନି ଚାରି ପୁଞ୍ଜା ଲାଉତୁମ୍ବା, ଆଉ ତିନିଟା ଚାରିଟା ଲାଉତୁମ୍ବା, ଯେଉଁଥିରେ ସେମାନେ ଖାଦ୍ୟ ସାମଗ୍ରୀ କାମ କରିବା ପାଇଁ ନିଅନ୍ତି। ଲାଉତୁମ୍ବା ଯହିଁରେ ମାଣ୍ଡିଆ ଯାଉ ବିଲକୁ ବାଟକୁ ନିଆଯାଏ। ଅର୍ଥାତ୍ ଲାଉର ସେ ଭିତର ଅଂଶ ଖୋଲି ତା ଭିତରେ ଯେଉଁ ଫମ୍ପା କରା, ଫମ୍ପା ବୋତଲ ପରି, ସେଥିରେ ତାଙ୍କର ଖାଦ୍ୟ ନିଅନ୍ତି। ତାପରେ କାନ୍ଥରେ ବାଡ଼ର ପତର ସିଆଁ, ତଲରା, ପିଠି ପଖିଆ ତଲାରି ବା ମୁଣ୍ଡର ଛତା। ତାପରେ ତାଙ୍କ କାନ୍ଥରେ ପତର ସିଆଁ ବା ତଲରା, ଅର୍ଥାତ୍ ପିଠି ପିଖିଆ ତଲରା, ମୁଣ୍ଡର ଛତା, ବା ତାଙ୍କର ସେ କାନ୍ଥରେ ଗୋଟେ ଛତା ରହିଛି, ଯେଉଁଟା ଆମ ବାଉଁଶ ପତ୍ରକୁ ବନାଯାଏ, ସେଟା ବରଷା ଖରାରୁ ରକ୍ଷା ପାଇବା ପାଇଁ ତାହା ତାଙ୍କ ଘରରେ ଅଛି। ଏତିକି ଘେନି ତାର ଘରକରଣା ସବୁ ଅଲିଆ ଦଲିଆ, କିନ୍ତୁ ଏହି ଅଲିଆ ଦଲିଆ ତାକୁ ଭଲ ଲାଗେ। ସବୁ ତାଙ୍କର ଘରେ ତାଙ୍କର ଏତିକି ଏକା ଘରକରଣା ନାହିଁ, କିନ୍ତୁ ସବୁ ଅଲିଆ ଦଲିଆ, ଆମର ଲାଗି ଅଲିଆ ଆବର୍ଜନା ହେଲେ ତାହାକୁ ଭଲ ଲାଗ୍ସି।
ଛାତ ତଳେ ନାକ କାନରୁଦ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ। ଅର୍ଥାତ୍ ତାର ହାତର ତଳେ, ଅର୍ଥାତ୍ ମାଟିର ନାକରେ କାନ ରୁଦ୍ଧା ମୁଠୁଆ ମୁଠୁଆ ଧୂଆଁ, ଅର୍ଥାତ୍ ତାଙ୍କର ତଳର ଯେଉଁ ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ। ସବୁ ତାର ତେଣୁ ସବୁ ତାର ହେଥିଲାଗି ତାହାକୁ ଭଲ ଲାଗୁଛି। ସଞ୍ଜ ବୁଡ଼େ, ଢେଉ ଢେଉକା ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। ବେଲେ ସଞ୍ଜ ହେଲାଣି, ହେଲେ ଢେଉ ଢେଉକା ପୂର୍ବ ଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। ଅର୍ଥାତ୍ ସଞ୍ଜ ବେଲେ ଦେଖିବ ସୂର୍ଯ୍ୟାସ୍ତ ସମୟରେ, ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟାସ୍ତ ହେଉଛନ୍ତି, ତାଙ୍କର ଚାରିଆଡ଼େ ରଙ୍ଗ ବେରଙ୍ଗ, ଅର୍ଥାତ୍ ଆମର ରଙ୍ଗ ଦେଖାଯାଏ ନାରଙ୍ଗୀ ଟାଇପ୍ର। ମଥାରେ ଅବିର, ଅଖାରେ ହଳଦୀ ଗନ୍ଧ। ତଳର ଗହୀର ଜଙ୍ଗଲରେ ସମୁଦ୍ରର ନେଲି କଲା ନେଲି କଲା ହେଲା। ଶୁକ୍ରଯାନର ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟାଏ ଭୂତ ବା ଡୁମା। ବୋଲେ ଏ ସବୁ ଜିନିଷ ଯେ ସୃଷ୍ଟି କରିଛନ୍ତି ସେ ଭୂତ ବା ଡୁମା, ଅର୍ଥାତ୍ ତାଙ୍କ ପାଖରେ ଭଗବାନ ହେଲା। ସେମାନେ ଭଗବାନ ଭୂତ ବା ଡୁମା ବୋଲି କହୁଛନ୍ତି। ମନରେ ତୃପ୍ତି ବିଚାରି ବସେ, କେଉଁ ଯାଦୁଗର ଡୁମା ଏସବୁ ଗଢ଼ିଛି। ଅର୍ଥାତ୍ ସେ କହୁଛି କେଉଁ ଯାଦୁଗର ଡୁମା, ଅର୍ଥାତ୍ କେଉଁ ଭଗବାନ ଏହା ସବୁ ଗଢ଼ିଛନ୍ତି। ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି, କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ। ଆଉ ସେ କହୁଛନ୍ତି କେଉଁ ଭଗବାନ ଆକାଶ ଆଣିଛନ୍ତି, ଜଙ୍ଗଲ ଆଣିଛନ୍ତି, ସଞ୍ଜ ଆଉ ରାତି ଆଣିଛନ୍ତି ଏବଂ ସୌଭାଗ୍ୟ ଆନନ୍ଦ ଆଣିଛନ୍ତି। କିଏ ଆଣିଦିଏ ଝଡ଼ି ତୋଫାନ ଓ ଦୁଃଖ ଦୁର୍ଦ୍ଦଶା? କିଏ ଝଡ଼ି ତୋଫାନ ଆଣେ, ଦୁଃଖ ଦୁର୍ଦ୍ଦଶା ଆଣେ କିଏ? ଏ ପାଖ ପାହାଡ଼ର ମଥାରୁ ତଳୁ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ଅର୍ଥାତ୍ ସେ ଗୋଟେ ପାଖର ପାହାଡ଼ର ତଳେ ଖାଲି ଚାଷ କରାଯାଇଛି। ପାହାଡ଼ ତଳେ ଚାଲିଛି ଗୋଟେ ଭୀମଙ୍କ ଲଙ୍ଗଳ ସିଂହ ବା ଝୋଲା। ବୋଲେ ପାହାଡ଼ ତଳେ ଲଙ୍ଗଳ ଚାଲିଛି, ପାହାଡ଼ି ନଈ, ସେ ପାହାଡ଼ର ନଈ, ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ଆଉ ସେ ନଈରେ ପଥର ତ ଥିବ ନା, ସେ ଡେଇଁ ଡେଇଁକା ପଥରରେ ପିଟି ହେଇ ପାଣି ଉପରକୁ ଯାଇ ପାଣି ଡେଇଁ ଡେଇଁକା ପାଣି ଚାଲୁଛି। ତା ସେ ପାଖକୁ ଓରାଏ ଢିପତଳ ଭୂଇଁ, ତା ଆର ପାଖକୁ ଯେତେବେଳେ ଲଗାଏ ଢିପତଳ ଭୂଇଁ ସନ୍ତସନ୍ତିଆ, ଆଉ ସେଥିରେ ଧାନ ହୁଏ। ତା ଆର ପାଖରେ ଧାନ ଚାଷ କରାଯାଏ। ତା ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠିକା ଉଠିକା ସାନ ବଡ଼ କେତେକ ପାହାଡ଼ ଖଞ୍ଜି ହୋଇ ଅଗ୍ନାଗ୍ନି ବନସ୍ତ ବୁହା ବୁଢ଼ା ପର୍ବତ। ଆଉ ସେ ଦେଖୁଛି ତା ଚାରିଆଡ଼େ ଗୋଲେଇ ହେଇକରି ଗୋଟେ ପାହାଡ଼ ନୁହେଁ, ସାନ ବଡ଼ ସାନ ବଡ଼ ଛୋଟ ବଡ଼ ଛୋଟ ବଡ଼ କେତେ ପାହାଡ଼ ଖଞ୍ଜି ଖଞ୍ଜି ହୋଇ ଅଗ୍ନାଗ୍ନି ବନସ୍ତ ବୁଢ଼ା ପର୍ବତ ହିସାବରେ ଅଛନ୍। ହେଲା। ଶୁକ୍ରଯାନୀ ଦେଖି ଦେଖି ସାମ୍ନାର ସେ ସାନ ପାହାଡ଼କୁ, ଯାହାର ମୁଣ୍ଡ ସେ ଆଉ ଲୋବା କନ୍ଧ ମିଶି ଢୋ ଢୋ ବରଷାରେ କୁଢ଼ାଳିରେ ହାଣି ଚନ୍ଦା କଲେ, ବର୍ତ୍ତମାନ ତାହା ଚାଷ ଭୂମି। ଅର୍ଥାତ୍ ଶୁକ୍ରଯାନୀ ଦେଖୁଛି ସେ ଆଗର ପାହାଡ଼କେ, ଯେ ଯେନ୍ ପାହାଡ଼କେ ସେମାନେ ବର୍ଷାରେ ଟାଙ୍ଗିଆ ଧରି କାଟି ତାହାକୁ ଗଛ ଶୂନ୍ୟ କରି ତାକୁ ଚାଷ ଭୂମି କରିଛନ୍ତି, ଚାଷ ଭୂମି କରିଛନ୍ତି, ତାହାକୁ ସେ ଦେଖୁଛି। ହେଲା। ଆରୁ ଆଜି ଲାଗି ଏତ୍କି, ବାକି ପଢ଼ମା ଆମେ ନେକ୍ସଟ ପାର୍ଟରେ। ନେକ୍ସଟ ପାର୍ଟରେ ଏଇ ପାଠଟାକେ ସାର୍ମା ଆଉ କୋଶ୍ଚିନ୍ ଆନ୍ସର୍ କର୍ମା। ହେଲା। ଆଉ ଆଜି ଲାଗି ଏତ୍କି, ବାଏ।